ମୋତେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଚାନ୍ସ ମିଳୁଛି। ଏ ଚାନ୍ସ ମିଳିଲା ଯେଉଁଟାକି ଆମେ ଦେଖୁଛନ୍ତି 3 ବର୍ଷ ହେଲା କୋଭିଡ଼ରେ କିଛି ବି ଏ ଗେମ୍ସ ପାଇଁ ଆମେ ପାର୍ଟିସିପେଟ୍ କରିପାରିନଥିଲୁ। ଆଉ ଏଇଟା ଫାଷ୍ଟ ଆମର ବିଷ୍ଣୁ ସେଠୀ ମେମୋରିଆଲ ଚେସ୍ ଚାମ୍ପିଅନସିପ୍ ହେଉଛି। ତ ମୁଁ ଖୁସି ଅଛି ଏଠାରେ ପାର୍ଟିସିପେଟ୍ କରିବା ପାଇଁ। ଏ ଗେମ୍ 2 ଦିନ ଚାଲିବ, ସାତଟା ରାଉଣ୍ଡ ହେବ। ତ ସାତଟା ରାଉଣ୍ଡ ସବୁ ପ୍ଲେୟାରଙ୍କୁ ଖେଳିବା ପାଇଁ ବାଉଣ୍ଡ। ଖୁସି ଅଛି ମୁଁ। ହଁ, ଭାବୁଛି ମୁଁ ବହୁତ ପ୍ଲେୟାର ତ ରହିଛନ୍ତି, ତାଙ୍କ ଭିତରୁ ପୁଣି ଭଲ ଭଲ ପ୍ଲେୟାର ବି ଅଛନ୍ତି। ତ ମୁଁ ଭାବୁଛି ଏଥର ମୋର ଜିତିବାର ଆଶା ଅଛି। ତ ସେଇଟା ଖେଳିଲେ ଯାହା ଦେଖାହେବ, କିନ୍ତୁ ମୋର ଆଶା ଅଛି ଯେ ମୁଁ ବିଜୟ ହେଇପାରିବି।
ଏବଂ ଆଜି ଆପଣ ଯେଉଁ ଦେଖୁଛନ୍ତି, ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଓପନ୍ ଚେସ୍ ଚାମ୍ପିଅନସିପ୍ର ଆରମ୍ଭ ହୋଇଛି। ଏହା ଚେସ୍ର ପ୍ରଚାର ପ୍ରସାର ପାଇଁ ଭଦ୍ରକ ଜିଲ୍ଲାରେ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ ଜାଣିଛନ୍ତି, chess is a very disciplined game ଏବଂ ବିଭିନ୍ନ ଚେସ୍ର ଯେଉଁ କୃତି ଖେଳାଳିମାନେ ପଞ୍ଚାୟତ ସ୍ତରରେ ଅଛନ୍ତି, ସେମାନଙ୍କୁ ଭଦ୍ରକ ଜିଲ୍ଲା ସ୍ତରରେ ଏକ ରାଜ୍ୟସ୍ତରୀୟ ପ୍ଲାଟଫର୍ମ ଦେଇ ସେମାନଙ୍କୁ ଉପର ଲେଭେଲର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟକୁ ପଠାଇବାର ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଏହି ଆୟୋଜନ ପଛରେ। ଏବଂ ନିଶ୍ଚିତ ଭାବରେ ପ୍ରାୟ ଆପଣ ଜାଣି ରଖିବା କଥା ଯେ ପ୍ରାୟ 100 କୃତି ଖେଳାଳି ଓଡ଼ିଶାର 14ଟି ଜିଲ୍ଲାରୁ ବହୁତ କମ୍ ସମୟ ଭିତରେ ଆୟୋଜନ କରାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ଏବଂ ଏହା 26 ଆଜି ଏବଂ ଆଗାମୀ ଆସନ୍ତାକାଲି 27 ସନ୍ଧ୍ୟାବେଳେ ଏହା କନକ୍ଲୁଡ଼ ହେବ ଏବଂ ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗରେ ସଫଳତାର ସହିତ ସମାପନ ହେବ। ନାଇଁ, ବିଷ୍ଣୁ ସେଠୀ ଖାଲି ରାଜନୀତିରେ ତାଙ୍କର ସମ୍ପୃକ୍ତି ନଥିଲା, ସେ ଖେଳକୁ ମଧ୍ୟ ପ୍ରୋତ୍ସାହନ ଦେଉଥିଲେ। ମୁଁ ମଧ୍ୟ ଆମର ସାଥୀଗଣମାନଙ୍କୁ କହିଲି ଆମ ଜିଲ୍ଲା ଆସୋସିଏସନର ଯେ ବିଷ୍ଣୁଚରଣ ସେଠୀ ଯେତେବେଳେ ବିଧାୟକ ଥିଲେ ବା ଯେତେବେଳେ ବିଧାୟକ ନଥିଲେ, ସେତେବେଳେ ଯେତେବେଳେ ଭଦ୍ରକ ନେହେରୁ ଷ୍ଟାଡ଼ିୟମ୍ ଏବଂ ଏଲସୱେୟାର ଯେତେବେଳେ ଖେଳର ଆୟୋଜନ କରାଯାଇଥାଏ, ସିଏ ଆସନ୍ତି ଏବଂ ଆମକୁ ଆର୍ଥିକ, ମାନସିକ ସ୍ତରରେ ମଧ୍ୟ ସିଏ ସାହାଯ୍ୟ ସବୁବେଳେ କରିଥାନ୍ତି। ତେଣୁକରି ତାଙ୍କର ଅକାଳ ବିୟୋଗରେ ଆମର ଖାଲି ଚେସ୍ ଆସୋସିଏସନର ଆମର କ୍ଷତି ଘଟିଲାନି, ସାରା ଜିଲ୍ଲାର ଲୋକମାନେ ଦୁଃଖିତ ଏବଂ ମ୍ରିୟମାଣ। ନିଶ୍ଚିତ ଭାବରେ ତାଙ୍କ if this is dedicated, this championship is dedicated to the departed legislator Bishnu Charan Sethi, then it is a great tribute to the late legislator.